ବିଜେପି ହାୟ ହାୟ, ବିଜେପି ହାୟ ହାୟ।
ଧାନର କଟନି ଛଟନି ବନ୍ଦ, ଚାଷୀଙ୍କୁ ଧାନର ଉଚିତ ମୂଲ୍ୟ ପ୍ରଦାନ, ନୂତନ ଆନାଲାଇଜର ମେସିନ୍ ପ୍ରତ୍ୟାହାର ଦାବିରେ ଆଜି କଂଗ୍ରେସ ପକ୍ଷରୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ 12 ଘଣ୍ଟିଆ ବନ୍ଦ କରାଯାଇଛି। ଫଳରେ ଭବାନୀପାଟଣା ସହର ସମେତ କେସିଙ୍ଗା, ବୋଡ୍ଡା ଅଞ୍ଚଳରେ ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାବେଳେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବିଜେପି ସରକାର ଚାଷୀଙ୍କୁ ବିନା କଟନି ଛଟନିରେ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ବର୍ତ୍ତମାନ ପ୍ରତିକୂଳ ପାଗ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ କ୍ୱିଣ୍ଟାଲ ପ୍ରତି ମଣ୍ଡିମାନଙ୍କରେ 5ରୁ 7 କେଜି କଟନୀ କରାଯାଉଛି। ଏହାକୁ କଂଗ୍ରେସ ବିରୋଧ କରି ଏହି ବନ୍ଦ ଡାକରା ଦେଇଛି। ଭବାନୀପାଟଣା ସହରର କଲେଜ ଛକଠାରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।